ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁନୀଲ ପ୍ରଧାନ, welcome to my YouTube channel. ତ ପିଲାମାନେ ଦେଖନ୍ତୁ, ଆଜି ଆସିଥିବା ପଞ୍ଚାୟତରେ ଯେଉଁ ନିଯୁକ୍ତି ସୁଯୋଗ ଆସିଅଛି, ତ ଚାଲନ୍ତୁ ଡିସ୍କସ୍ କରିବା। ଆଜିର ଭିଡ଼ିଓରେ ତିନିଟି ପୋଷ୍ଟ ରହିଛି, ଯେଉଁଥିରେ କି ଆପଣ ଏଥିରେ ଆପ୍ଲାଏ କରିପାରିବେ। କ'ଣ ରହିବ, ସାଲେରୀ କ'ଣ ରହିବ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯେଉଁଥିରେ କି ଜବ୍ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ ଦେଖିବା ଆଜିର ଜବ୍ ଅପଡ଼େଟ୍ରେ କ'ଣ ରହିଛି। ଦେଖନ୍ତୁ, ଓଡ଼ିଶା WCD ଯେଉଁଟା ଆସିଅଛି ରିକ୍ରୁଟମେଣ୍ଟ, ଯେଉଁଟାକି ତ ତାର ରିକ୍ରୁଟମେଣ୍ଟ ଅଛି, ଯେଉଁଥିରେ ସାଲେରୀ ରହୁଛି 35,000 ପର ମନ୍ଥ ରହୁଛି, ଭେରିୟସ୍ ପୋଷ୍ଟ ରହୁଛି। ତ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ମାନେ ଦେଖନ୍ତୁ, ଏଇ ଯେଉଁ ଲିଙ୍କଟି ଆପଣଙ୍କୁ ମୋ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ ଏଇ ପେଜ୍ଟିକି ପଳେଇ ଆସିବେ। ଦେନ୍ ଏଥିରେ ସବୁ ଜିନିଷ ଚେକ୍ କରିପାରିବେ। PDF ମଧ୍ୟ କେମିତି ପାଇବେ, ସେଇଟା ମଧ୍ୟ କହିଦେବି। ଠିକ୍ ଅଛି, ଦେଖନ୍ତୁ, ଆମର ଯେଉଁଟା ରହିଛି, ଅର୍ଗାନାଇଜେସନ୍ ନେମ୍ ରହିଛି WCD, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଠିକ୍ ଅଛି, ଦେନ୍ ଟାଇପ୍ ଜବ୍ ରହୁଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ ରହୁଛି। ଦେନ୍ ତାପରେ ଜବ୍ କାଟାଗୋରୀ ରହୁଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। Then name of the post ରହୁଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଯେଉଁଟା କୋର୍ଡ଼ିନେଟର, ଯେଉଁଟା ଗ୍ରାମ ରୋଜଗାର ସେବକ ଯେଉଁଟା ରହୁଛି, GRS ଯେଉଁଟା ରହୁଛି। ଦେନ୍ ତାପରେ ଯୋଗାଣ ସହାୟକର ମଧ୍ୟ ପୋଷ୍ଟ ରହୁଛି ଏଥିରେ। ଠିକ୍ ଅଛି, ଦେନ୍ ତାପରେ ଆପ୍ଲିକେସନ୍ ଯେଉଁ ଆମେ ଆପ୍ଲାଏ କରିବେ, ଆପଣ କେମିତି ଆପ୍ଲାଏ କରିବେ? ଅଫଲାଇନ୍ ମୋଡ଼ ରହୁଛି ଆପ୍ଲାଏର। ଦେନ୍ ତାପରେ ଦେଖନ୍ତୁ, ହୁ can apply? All ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ପ୍ଲେସ୍ ରହିବ ଓଡ଼ିଶା ରହିବ, ପଞ୍ଚାୟତ ଭିଲେଜରେ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି 31/5/2025। ଠିକ୍ ଅଛି, 31/5/2025 ରହୁଛି। ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଡେଟ୍ ଦେଖିକି ଆପ୍ଲାଏ କରିବେ। ଠିକ୍ ଅଛି, 25/5/2025 ରହୁଛି। ଦେନ୍ ଜେଣ୍ଡର ରହୁଛି both male and female ଉଭୟ, ସରି, ଜେଣ୍ଡର ଦେଖନ୍ତୁ, ଏଠି ଫିମେଲ୍ ରହିଛି। ଆପଣ ଏଥିରେ ଫିମେଲ୍ ଯେହେତୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଏଥିରେ ମେନସନ୍ ଅଛି। ଯଦି ଆପଣ 10th କରିଥିଲେ, ଯାହା ବି ଆପଣଙ୍କର ପୋଷ୍ଟ ଅଛି, ଆପଣଙ୍କର ତିନିଟି ପୋଷ୍ଟ ଅଛି। ତିନିଟି ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ଏଥିରେ କହିବି। ଆପଣଙ୍କ ଯଦି 10th କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି +2 କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଜ୍ ଲିମିଟ୍ ମିଳିଯିବ ଏଥିରେ। ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ ବୟସ ଆପଣଙ୍କର 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ ହେଇଥିବା ଦରକାର। ଦେନ୍ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5 ବର୍ଷ ରହୁଛି। ଦେନ୍ PWD ବା SC, ST ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏଥିରେ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ, ସାଲେରୀ କଥା ଯଦି ଆମେ କହିବା, 8,880ଠୁ ଆରମ୍ଭ କରିକି 35,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କର ଏଥିରେ ସାଲେରୀ ରହିବ, ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, ଦେନ୍ ସିଲେକ୍ସନ୍ ବେସିସ୍ କ'ଣ, ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ସିଲେକ୍ସନ୍ ଯେଉଁ ପ୍ରୋସେସ୍ ଆପଣଙ୍କର ରହୁଛି, ଏଥିରେ ରହୁଛି କ୍ୟାରିୟର ମାର୍କ ଯେଉଁଟା ରହିବ 40 ମାର୍କର, ଏକ୍ସପିରିଏନ୍ସ ଯେଉଁଟା ରହୁଛି ଆପଣଙ୍କର 30 ମାର୍କର, ଇଣ୍ଟରଭ୍ୟୁ ଯେଉଁଟା ରହିବ ଆପଣଙ୍କର 30 ମାର୍କର। ଏମିତି ହେଇକି 100% ଯେଉଁ 100 ମାର୍କର ବେସିସ୍ରେ ପରସେଣ୍ଟେଜରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ ଯେତେବେଳେ ଆପଣ ଡିଟେଲ୍ସ ମିଳିଯିବ। ଏଠି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି ଯେଉଁଟା ରହୁଛି କି ଜେନେରାଲ ପିଲାମାନଙ୍କ ଫ୍ରି, OBC ପିଲା, SC, ST P ସମସ୍ତଙ୍କ ପାଇଁ ସମସ୍ତ ଫ୍ରି ଅଫ୍ କଷ୍ଟ ରହିଛି। କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେବ। HSC certificate ଦେଖନ୍ତୁ, ଯେମିତିକି ଆମର 10th certificate ହେଇଗଲା, 12th certificate ହେଇଗଲା। ତା ସହିତ ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ଆମର ଯାହା ବି ଡକ୍ୟୁମେଣ୍ଟ ରହୁଛି, କ୍ୱାଲିଫିକେସନ୍ ଅନୁସାରେ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ହେବ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଆଧାର କାର୍ଡ଼ ହେଇଗଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା। ଦେନ୍ ତା ସହିତ ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର ହେବ। ଠିକ୍ ଅଛି, ଦେନ୍ ତାପରେ ସେଲ୍ଫ ଯେଉଁ ଆମର ରେଜିଷ୍ଟର କରିଥିବେ ସାର୍ଟିଫିକେଟ୍, ତାର ମଧ୍ୟ କାର୍ଡ଼ ଦରକାର ହେବ। ଠିକ୍ ଅଛି, ଦେନ୍ ତାପରେ ସେଲ୍ଫ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ପିଲାମାନେ, ଆପ୍ଲାଏ ଡେଟ୍ ଅଲରେଡ଼ି 7/5/2025ରୁ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 31/5/2025ରୁ 20/6/2025। ଠିକ୍ ଅଛି ପିଲାମାନେ, ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ମିଳିଯିବ, ସବୁ ଜିନିଷ ଚେକ୍ କରିପାରିବେ। ଦେନ୍ ତାପରେ ଦେଖନ୍ତୁ, କୋର୍ଡ଼ିନେଟର ନୋଟିଫିକେସନ୍ ଯେଉଁ PDFଟି ଆପଣ କେଉଁଠୁ ପାଇବେ? ଦେଖନ୍ତୁ, ଯେଉଁ କୋର୍ଡ଼ିନେଟର ପୋଷ୍ଟ ରହିଛି, ଦେନ୍ ତାପରେ ଆପଣଙ୍କର GRS post ରହିଛି, ତାପରେ ଆମର ଯୋଗାଣ ସହାୟକର ପୋଷ୍ଟ ରହିଛି। ଠିକ୍ ଅଛି, ଦେଖନ୍ତୁ, କୋର୍ଡ଼ିନେଟର ଯେଉଁମାନେ 10th କରିଥିବେ ତ ଆପ୍ଲାଏ କରିପାରିବେ କୋର୍ଡ଼ିନେଟ ଆମର ଯେଉଁଟା ଯୋଗାଣ ସହାୟକ ପାଇଁ। ଦେନ୍ ତାପରେ ଦେଖନ୍ତୁ, ଯୋଗାଣ ସହାୟକ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଯେଉଁଟାକ ଆସିଅଛି, ତାର ନୋଟିଫିକେସନ୍ PDFଟି ଦେଖନ୍ତୁ। ଏଇଟା ସବୁ ଜିନିଷ ଏଥିରେ ଆପଣ ଚେକ୍ କରିପାରିବେ। ଓଡ଼ିଆର PDF ରହିଛି, ଚେକ୍ କରିନେବାର ଅଲ୍ ଓଭର ଡିଟେଲ୍ସ ଆପଣ ଏଥିରେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ତାପରେ ଯାଇକି ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ, ଯୋଗାଣ ସହାୟକ ପାଇଁ ଯେଉଁ ଆମର ରହିଛି, ମାସିକ ଦରମା ରହିଛି 8,000 ରହିଛି। ଏଠି ଦେଖନ୍ତୁ, 8,000 ରହିଛି।
ଦେନ୍ ତାପରେ ତଳକୁ ତଳକୁ ଆପଣ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଅଲ୍ ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିବ, ଠିକ୍ ଅଛି। ସବୁ ଜିନିଷ ଆପଣ PDF ଏଠି ଭଲସେ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଏଠି ପାସପୋର୍ଟ ଫଟୋ ପେଷ୍ଟ କରିନେବେ। ଦେନ୍ ତାପରେ ଆପଣଙ୍କର ପଞ୍ଚାୟତ ନେମ୍ ହେଇଗଲା, ଆବେଦନକାରୀ ନେମ୍ ହେଇଗଲା, ଯାହା ବି ଏଠି ଡିଟେଲ୍ସ ମାଗିଛି, ସବୁ କିଛି ଡିଟେଲ୍ସକୁ ଫୁଲଫିଲ୍ କରିନେବେ। ଦେନ୍ ତାପରେ ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି, mobile number, mail ID compulsory ଦେବେ। ଦେନ୍ ତା ସହିତ ସ୍ଥାନ ଠିକଣା, ଆପଣଙ୍କ ସିଗ୍ନେଚର୍ ଦେଇଦେବେ। ଦେଇସାରିଲା ପରେ ସେଠି ରହିଛି, ମେନସନ୍ ରହିଛି ଆପଣଙ୍କର ଆଡ୍ରେସ୍। ଆଡ୍ରେସ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଇଛି, ସେ ଆଡ୍ରେସ୍ରେ ଆପଣ ଏଥିରେ ସ୍ପିଡ଼ ପୋଷ୍ଟ ହେଇଗଲା କିମ୍ବା ରେଜିଷ୍ଟ ପୋଷ୍ଟ ହେଇଗଲା, ଆପଣ ଏଥିରେ କରିପାରିବେ, ଠିକ୍ ଅଛି ପିଲାମାନେ। ଦେନ୍ ତାପରେ ଦେଖନ୍ତୁ, ଏଠି ଦେଇଛି ମଧ୍ୟ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ ପୋଷ୍ଟ କରିବା ପାଇଁ। ଏଥିରେ ଆପଣ ସେ ଆଡ୍ରେସ୍ ବେସିସ୍ରେ ହିଁ ଏଥିରେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ନେକ୍ସଟ ଦେଖିବା, ଠିକ୍ ଅଛି ପିଲାମାନେ। ତାପରେ ଦେଖିବା ଆମ କୋଅର୍ଡ଼ିନେଟରରେ କେମିତି PDF ପାଇବେ, କେଉଁଠି କ'ଣ କରିବେ, ଠିକ୍ ଅଛି। ତାପରେ କୋଅର୍ଡ଼ିନେଟର PDF link ଉପରେ କ୍ଲିକ୍ କରିବେ। ଯେତେବେଳେ PDF link ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର PDFଟି ଓପନ୍ ହେଇଯିବ। ଯେତେବେଳେ ଓପନ୍ ହେଇଯିବ, ଦେଖନ୍ତୁ, ଏଠି ଆପଣଙ୍କ ସବୁ ଜିନିଷ ଚେକ୍ କରିପାରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଅଲ୍ ଡିଟେଲ୍ସ। 35,000 ପର୍ଯ୍ୟନ୍ତ ସାଲେରୀ ରହୁଛି। 21ରୁ 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। 1 ଜାନୁଆରୀ 2025ରେ ଆପଣ ଏଜ୍ କାଲକୁଲେଟ୍ କରାଯିବ। ଦେନ୍ କ୍ୱାଲିଫିକେସନ୍ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ରହିଛି, ଠିକ୍ ଅଛି, ଯେଉଁଟା PG ରହିଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣଙ୍କ ସ୍କିଲ୍, ଆପଣଙ୍କ ଏଠି ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜ୍, ତା ସହିତ ଇଂଲିଶ ଲାଙ୍ଗୁଏଜ୍ ପ୍ରପର୍ ଜଣାଥିବା ଦରକାର, ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁ, ଯେଉଁ ଆପଣଙ୍କର ରହିବ, କ୍ୟାରିୟର ମାର୍କ 40%, ଏକ୍ସପିରିଏନ୍ସ 30%, ଦେନ୍ ଇଣ୍ଟରଭ୍ୟୁ 30%, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଅଲ୍ ଡିଟେଲ୍ସ ଆପଣଙ୍କୁ ମିଳିବ। ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେଖନ୍ତୁ, ଫର୍ମ ରହିଛି, ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯାହା ଯେଉଁ ଆଡ୍ରେସ୍ ମେନସନ୍ ଅଛି, ସେ ଆଡ୍ରେସ୍ରେ ଆପଣ ଏଥିରେ ସ୍ପିଡ଼ ପୋଷ୍ଟ ହୋଇଗଲା, ରେଜିଷ୍ଟ ପୋଷ୍ଟ ହୋଇଗଲା, ଏଥିରେ ଆପଣ କରିପାରିବେ, ଠିକ୍ ଅଛି। ଏମିତି ହିଁ ଆପଣ ଆପ୍ଲାଏ କରିବେ।